କନ୍ଧମାଳ ଜିଲ୍ଲାରେ 17 ତାରିଖ ସନ୍ଧ୍ୟା 7 ଘଣ୍ଟିକା ଠାରୁ 22 ତାରିଖ ସକାଳ 6 ଘଣ୍ଟିକା ପାଇଁ ଫୁଲବାଣୀ ପୌରାଞ୍ଚଳ ଓ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ 4 ଦିନିଆ ସଟ୍ଡାଉନ ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ 26ଟି ୱାର୍ଡରେ ଘରକୁ ଘର ବୁଲି ହେଲ୍ଥ ସର୍ଭେ କରିବେ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ଏମ୍, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସ୍ୱଚ୍ଛ ସାଥୀ। ପୋଡାମାରି ଗ୍ରାମରେ 9 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ 3 ଦିନ ପର୍ଯ୍ୟନ୍ତ ପୋଡାମାରି ଗ୍ରାମକୁ ସଟ୍ଡାଉନ ଘୋଷଣା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ୱେସ୍କୋ ଜେଇ ରାଜକିଶୋର ସାହୁ। ବାଲୁଗାଁ ମାଛ ମାର୍କେଟରୁ ସ୍ଥାନୀୟ ମାଛ ବେପାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମାଛ ମାର୍କେଟକୁ 7 ଦିନିଆ ସଟ୍ଡାଉନ ଘୋଷଣା କରିବା ସହ ମାଛ ଗୋଦାମ ଏବଂ ବରଫ ଫ୍ୟାକ୍ଟ୍ରି ସିଲ୍। ଏନସିଇଆରଟି ଦ୍ୱାରା ପ୍ରସ୍ତୁତ ପଞ୍ଚମ ଶ୍ରେଣୀର ଇଭିଏସ୍ ପୁସ୍ତକ ଏବଂ ନବମ ଶ୍ରେଣୀର ଅର୍ଥନୀତି ଚତୁର୍ଥ ଭାଗରେ କଳାହାଣ୍ଡିକୁ ଦାରିଦ୍ର୍ୟ ଓ ଅନାହାରର ଭୂଖଣ୍ଡ ରୂପେ ବର୍ଣ୍ଣନା କରାଯାଇ ଏଭଳି ଭ୍ରମାତ୍ମକ ତଥ୍ୟକୁ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ। ଅତାବିରା ଏନ୍ଏସିର 3 ନମ୍ବର ୱାର୍ଡର ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପଡ଼ା ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ ପଡ଼ାବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ମୋଟୁଗୁଡ଼ା ଗ୍ରାମରେ ଏକ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ସିଧାସଳଖ ଦାୟୀ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀଙ୍କୁ। 6 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା, ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗୁଣ୍ଡୁରିଖୋଲା ଗ୍ରାମରେ। ଆନନ୍ଦପୁର ଉପଖଣ୍ଡ ଅଳତି ଗାଁରୁ ବିରଳ ସାପ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା କୂଅରୁ ଉଦ୍ଧାର।